ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ ଭାଟିପଡ଼ାଠାରେ ନବନିର୍ମିତ ହେଉଥିବା ମେଘା ଗ୍ୟାସ ପ୍ଲାଣ୍ଟର ସିଭିଲ କଣ୍ଟ୍ରାକ୍ଟର ଓ ଶ୍ରମିକମାନେ ତାଙ୍କ ପାରିଶ୍ରମିକ ପାଉଣାକୁ ନେଇ ଗ୍ୟାସ୍ ପ୍ଲାଣ୍ଟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ଅନୁଯାୟୀ, ସିଭିଲ କଣ୍ଟ୍ରାକ୍ଟର ବୁଲବୁଲ ମେହେର ଗତ ଡିସେମ୍ବର 2022 ମସିହାରୁ ଗ୍ୟାସ୍ ପ୍ଲାଣ୍ଟର କାର୍ଯ୍ୟରତ ତୁଲାଇ ଆସୁଛନ୍ତି। କିନ୍ତୁ ତାଙ୍କ କାର୍ଯ୍ୟରେ ବିଭିନ୍ନ ତ୍ରୁଟି ଦେଖାଇ ବିଲ୍ ପାସ୍ କରୁନଥିଲେ। ଏନେଇ ସିଭିଲ କଣ୍ଟ୍ରାକ୍ଟର ଓ ଶ୍ରମିକମାନେ ଗତ ସେପ୍ଟେମ୍ବର 14 ତାରିଖରେ ଭାଟିପଡ଼ାରୁ ଦଲ୍ଲେ ରାସ୍ତା ଅବରୋଧ କରିଥିଲେ। ସେ ସମୟରେ ଗ୍ୟାସ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଆସି ବୁଝାମଣା କରିବା ସହିତ 3-4 ଦିନ ଭିତରେ ପେମେଣ୍ଟ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ପାଳନ ନ ହୋଇବାରୁ କଣ୍ଟ୍ରାକ୍ଟର ବୁଲବୁଲ ମେହେର ଓ ଶ୍ରମିକମାନେ ମେଘା ଗ୍ୟାସ୍ ପ୍ଲାଣ୍ଟ ସମ୍ମୁଖରେ ପୁଣି ଥରେ ଆମରଣ ଅନଶନରେ ବସିଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ଆମର ପେମେଣ୍ଟ ନ ଦିଆଯାଇଛି, ସେତେଦିନ ପର୍ଯ୍ୟନ୍ତ ଆମ୍ଭେ ଏଠି ଅନଶନରେ ବସିବୁ ବୋଲି କର୍ତ୍ତୃପକ୍ଷକୁ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋ ନାଁ ବୁଲବୁଲ ମେହେର, ମୁଇଁ ସିଭିଲ କଣ୍ଟ୍ରାକ୍ଟର ଅଛେ ଟିଟିଲାଗଡ଼।
ଆପଣ କାଣା ହେଲା ଏଇଟା ଅନଶନରେ ବସିଛନ୍?
1.5-2 ବର୍ଷ ହେଲା ମୁଇଁ ଇଏ ମେଘା ଗ୍ୟାସ୍ର ସିଭିଲ କାମ କରି ଆସୁଛେ। ପ୍ରୋଜେକ୍ଟ ୱାର୍କ ଯେତେ ବନିଛେ ଆଜ୍ଞା, ମୁଇଁ କରିଛେ। ଆଉ ମୋତେ ଦୀର୍ଘ ଦିନ ହେଲା ବିଲ୍ ବାବଦରେ ବୁଲେଇ ଆସୁଛନ୍। ଆଜି ଦେମୁ, କାଲି ଦେମୁ, ଅମକା ଏଇଟା ନେନ, ସେଟା ନେନ, ଡକୁମେଣ୍ଟ ଆନ ବୋଲିକି ମୋତେ ବୁଲେଇ ଆସୁଛନ୍। ଯେତେବେଲେ ମୋତେ ୱାର୍କ ଅର୍ଡ଼ର ଦେଲେ, ସେତେବେଲେ କୌଣସି ପ୍ରକାର ଡକୁମେଣ୍ଟ ମୋର ଏଇଟା ନାଇଁ କରିଥାଇ, ଯାର୍ ଫଳରେ ଆଜି ମୋତେ ସେମାନେ ଗୁନ୍ଦରଉଛନ୍ ଆର୍ ପଇସା ଦେବାର୍ ଲାଗି ସେମାନେ ମୋତେ ପଛଘୁଞ୍ଚା ଦଉଛନ୍। ମୋର 70 ଲକ୍ଷ ଟଙ୍କା ଆଜ୍ଞା ଜାମ୍ ଅଛେ କମ୍ପାନୀରେ। ଦୀର୍ଘ 9 ମାସ ହେଲା ମୋତେ ସେମାନେ ବୁଲେଇ ଆସିଛନ୍। ସେଥିଲାଗି ମୁଇଁ ଆଜି କୌଣସି ପ୍ରକାର ପ୍ରଶାସନରୁ ବି କି ଅନ୍ୟ ଆଡ଼ୁ କୌଣସି ସାହାଯ୍ୟ ନାଇଁ ପାଇବାରୁ ଆଜି ଆମରଣ ଅନଶନରେ ବସିଛେ।
କେତେ ଦିନ ତକ ବସବେ ଆପଣ ଏଇଟା?
ଏଇଟା ଯେତେ ଦିନ ତକ ସେମାନେ ଫାଇନାଲ୍ ନାଇଁ କରିବେ, ସେତେ ଦିନ ତକ ଆମେ ବସମୁ ବା ପ୍ରଶାସନ ପଦକ୍ଷେପ ନେବା ବୋଲେ ସେଟା ତାର ଫେର ବିଚାର ହେବା।
ଆଚ୍ଛା, ଏପର୍ଯ୍ୟନ୍ତ କିଏ ଆସିକରି କିଛି ଉଦ୍ବୋଧନ ଦେଇଛନ୍ କି କାଣା କିଛି କହିଛନ୍?
କିଛି ପ୍ରଶାସନ ଆଡ଼ୁ ତ କିଛି ନାଇଁ ଆସିବା କିଏ ଆଜ୍ଞା। IIC ଆସିଥିଲେ, ବୁଝିକିରି ଯାଇଛନ୍ ଖାଲି ଆଉ FIR ଦିଅ କହିଲେ। କିନ୍ତୁ କମ୍ପାନୀ ବାଲେ ସଦାବେଳେ ମୋତେ HOକେ ଡାକୁଛନ୍, ତାଙ୍କର ହେଡ଼୍ ଅଫିସ୍କେ। ମୁଇଁ ଦୁଇଥର ଆଗରୁ ଯାଇଛେଁ ବିଲ୍ ବାବଦରେ ଏକା ନେଇକିରି, କିନ୍ତୁ ସେଥିରେ କିଛି ଫଳପ୍ରଦ ନାଇଁ ହେବାର୍, କାରଣ ସେମାନେ ମୋତେ ଡାକିକିରି ସେନେ ଇନସଲ୍ଟ କରୁଛନ୍। ମୋତେ ଗାଲି ଦେଲା ପହେଲା CO, first ଥର ଯେନ୍ ଯାଇଥିଲି, ଆଉ ଗେଟ୍ ଆଉଟ୍ ବୋଇଲା, ତୋତେ ଜୀବନରେ ଡର ଅଛେ ବୋଲେ ତୁଇ ଆମର କମ୍ପାନୀରେ ବିଲ୍ ମାଗି ଆବୁ ବୋଲିକି ମୋତେ ଥ୍ରେଟନିଂ ଦେଇଥିଲା। ସେକେଣ୍ଡ ଥର ଫେର୍ ମୁଇଁ ମୁଡ଼ୁ ଚାପିକିରି ଯିବାକେ ପଡ଼ଲା, କାରଣ ମୋର ପଇସା ଦରକାର ଥିଲା ବୋଲିକି। ସେକେଣ୍ଡ ଥର ଗଲାକେ ମୋର ଯେନ୍ ବିଲ୍ ଟୋଟାଲ୍ ଆମାଉଣ୍ଟରୁ ସେମାନେ 20% କାଟମୁ ବୋଲିକିରି ମୋତେ କହିଲେ। ବୋଲେ ଏନ୍ତା କରି ସେମାନେ ଘାଟୁଛନ୍। ଆର୍ ଇନେ ଯେନ୍ ଅଛେ ଚନ୍ଦ୍ରା ରାଓ, ସେ ମେନ୍ ଇନର୍ ଭିଲିଆନ୍ ଅଛେ। ଆର୍ ମୋତେ ମୋର୍ ବାବଦରେ ସବୁ ତାଙ୍କର ହେଡ଼୍ ମାନକେ ସବୁ ଜଣେଇକିରି ଏଇଟା ସବୁ ସେ କାରସାଦି କରୁଛେ। ସେ ଗୋଟେ ସିଭିଲ୍ ମେକାନିକାଲ ଇଞ୍ଜିନିୟର ଥିଲା, ସେ ଆଜି କ୍ଲଷ୍ଟର ହେଡ଼୍ ହେଇଗଲାନ। ତା ଦ୍ୱାରା ଏଇଟା ସବୁ ପରିଚାଳିତ ହେଉଛି ଆର୍ କମ୍ପାନୀ ମୋତେ ପଇସା ଦେବାର୍ ଲାଗି ପଛଘୁଞ୍ଚା ଦେଉଛି।
ତ ଆଗାମୀ ଦିନରେ ଆପଣ କାଣା କରବା ଲାଗି ଚାହୁଁଛନ୍ ପଇସା ପତ୍ର ନେଇ ଦେଲେ?
ନାଇଁ ଦେଲେ ତ ମୁଁ ଅନଶନ କଣ୍ଟିନ୍ୟୁ କରମି, ଭଲେ ମରିଯାଏ ଆଉ।